କରୋନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତାଜା ତଥ୍ୟ। ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ। କରୋନା ମୁକାବିଲା ପାଇଁ ଆମକୁ ସମସ୍ତ ନିୟମ ମାନିବା ପାଇଁ ପଡ଼ିବ। ତେବେ ଦେଶରେ କରୋନା ସଂକ୍ରମଣ ହାର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ପୂର୍ବ ଭାରତରେ ଗୋଟେ ମାସ ତଳେ ସଂଖ୍ୟା ବହୁତ କମ୍ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ପୂରାପୂରି ବଦଳି ଯାଇଛି। ତ ଏହାକୁ ଦେଖି ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଆଜି ଯେଉଁ ସୂଚନା ଆସୁଛି, ପୁରା ବିଶ୍ୱରେ 1,10,02,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇସାରିଲେଣି ଏବଂ ମୃତକଙ୍କ ସଂଖ୍ୟା 5,24,436 ରହୁଛି। ଭାରତରେ ସଂକ୍ରମିତଙ୍କର ସଂଖ୍ୟା 6,28,205 ରହୁଛି। ଗୋଟିଏ ଦିନରେ ସଂକ୍ରମଣର ହାର 21,000 ବଢ଼ିଯାଇଛି। ତେବେ ଭୟ ସାବଧାନତା କମାଇବା, 24 ଘଣ୍ଟାରେ ଓଡ଼ିଶାର ଚିତ୍ର ମଧ୍ୟ କିଛି ବଦଳିଯିବ, ପୂର୍ବ ଭାରତ ପରି ହୋଇଯିବ, ଏକଥା କହିଛନ୍ତି ସୁବ୍ରତ ବାଗଚି। ଆମକୁ ସାବଧାନ ହେବା ପାଇଁ ପଡ଼ିବ ଏବଂ ଯେଉଁଭଳି ଭାବରେ ପୂର୍ବରୁ ଆମେ କୋଭିଡ-19ର ନିୟମକୁ ଠିକ୍ ଭାବରେ ପାଳନ କରୁଥିଲେ, ଏବେ ବି ସେମିତି ପାଳନ କରିବା ପାଇଁ ପଡ଼ିବ। ବାରମ୍ବାର ହାତ ଧୋଇବା କଥା କୁହାଯାଉଛି, ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି, ଏଣେ ତେଣେ ଛେପ ନ ପକାଇବା ପାଇଁ କୁହାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଅନେକଙ୍କଠାରେ ଲକ୍ଷଣ ଦେଖାଯାଉଛି, କିନ୍ତୁ ସେମାନେ ପରିପ୍ରକାଶ କରୁନାହାନ୍ତି, ଲୁଚାଉଛନ୍ତି, ଯାହାକି ଆଗକୁ ଯାଇକି ଏକ ଭୟଙ୍କର ରୂପ ଧାରଣ କରିବ। ତେବେ ଯଦି ଲକ୍ଷଣ ଅଛି ତାହେଲେ ଲୁଚାନ୍ତୁ ନାହିଁ, ପରିପ୍ରକାଶ କରନ୍ତୁ, ଏକଥା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସାମାନ୍ୟ ଲକ୍ଷଣ ମଧ୍ୟ ଅଛି, ତାହେଲେ ମଧ୍ୟ ପରିପ୍ରକାଶ କରନ୍ତୁ। ସାବଧାନ ରହିବା ପାଇଁ ପଡ଼ିବ। ସାବଧାନ ରହିଲେ ହିଁ ଆମେ କରୋନାକୁ ମାତ ଦେଇପାରିବା। ମାସ୍କ ପିନ୍ଧନ୍ତୁ, ମାସ୍କ ଅନ୍ୟକୁ ପିନ୍ଧାନ୍ତୁ, ହାତ ଧୁଅନ୍ତୁ ଏବଂ ଅନ୍ୟକୁ ହାତ ଧୁଆନ୍ତୁ। ଘରରୁ ଘରକୁ 45 ଦିନର ଅଭିଯାନ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଉଛି। ଘର ଘର ଅଭିଯାନ ବେଳେ ଯଦି ଆପଣଙ୍କ ପାଖେ ଲକ୍ଷଣ ଅଛି ତାହେଲେ ଲୁଚାନ୍ତୁ ନାହିଁ, ସାମାନ୍ୟତମ ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ହେଉଛି ତାଜା ତଥ୍ୟ। ତେବେ ଆଶା ଦିଦିଙ୍କ ସହାୟତାରେ ଘରରୁ ଘରକୁ ଯାଇ ଅନୁଧ୍ୟାନ କରାଯିବ। କୋଭିଡ ଲକ୍ଷଣ ଯଦି କାହା ପାଖରେ ଜଣାପଡ଼େ ତାହେଲେ ତୁରନ୍ତ ତାଙ୍କୁ କୋଭିଡ କେୟାରକୁ ନିଆଯିବ, ସେଠି ତାଙ୍କର ଟେଷ୍ଟ କରାଯିବ। ଯଦି ରିପୋର୍ଟ ପଜିଟିଭ ଆସୁଛି ତାହେଲେ ଟ୍ରିଟମେଣ୍ଟ କରାଯିବ, ଆଉ ଯଦି ରିପୋର୍ଟ ନେଗେଟିଭ ଆସୁଛି ତାହେଲେ ଘରେ ଆସି ହୋମ୍ କ୍ୱାରେଣ୍ଟାଇନରେ ରହିବା କଥା କୁହାଯାଉଛି। ତେବେ ସମସ୍ତଙ୍କୁ ସାବଧାନ ରହିବାର ଆବଶ୍ୟକତା ରହୁଛି। ପୂର୍ବରୁ ଯେଉଁଭଳି ଭାବରେ ଆମେ ସାବଧାନତା ଆପଣାଇଥିଲେ ବା ଯେତେବେଳେ ଲକଡାଉନ କରାଯାଇଥିଲା ସେହି ସମୟରେ ଆମେ ଯେଉଁଭଳି ଭାବରେ ସାବଧାନ ରହୁଥିଲେ, ବର୍ତ୍ତମାନ ସମୟରେ ଅନଲକ୍ ଫେଜ୍ରେ ମଧ୍ୟ ଆମକୁ ଠିକ୍ ସେହିପରି ଭାବରେ ନିୟମକୁ ମାନିବା ପାଇଁ ପଡ଼ିବ। କରୋନା ମୁକାବିଲା ପାଇଁ ଆମକୁ ଏସବୁ ନିୟମ ମାନିବା ନିହାତି ଆବଶ୍ୟକ, କାରଣ ଦେଶରେ କରୋନା ସଂକ୍ରମଣ ହାର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗୋଟେ ପଟେ ଆମେ ଆଲୋଚନା କରିବା, ପୂର୍ବ ଭାରତର ସ୍ଥିତି ପୁରାପୁରି ବିଗିଡ଼ି ଯାଇଛି। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ର ଏସବୁ ଅଞ୍ଚଳରେ ଚିତ୍ର ପୁରାପୁରି ବିଗିଡ଼ି ଯାଇଛି। ପୁରା ବିଶ୍ୱରେ 1,10,25,000 ଉର୍ଦ୍ଧ୍ୱ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ପୁରା ବିଶ୍ୱରେ ରହୁଛି 5,24,436। ଭାରତରେ ସଂକ୍ରମିତଙ୍କର ସଂଖ୍ୟା ଗୋଟିଏ ଦିନରେ 21,000 ଅତିକ୍ରମ କରୁଛି, ଯାହାକି ଚିନ୍ତାଜନକ ବିଷୟ। ତ ଆଜି ଓଡ଼ିଶାରୁ ଯେଉଁ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ରେକର୍ଡ ସଂଖ୍ୟକ 561 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ହଟସ୍ପଟ ପାଲଟି ସାରିଛି। ଆଜି ଗୋଟିଏ ଦିନରେ 283 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣ ସଙ୍ଗରୋଧ କେନ୍ଦ୍ରରୁ, 425 ଲୋକାଲ କଣ୍ଟାକ୍ଟ 136 ରହିଥିବା ମଧ୍ୟ କୁହାଯାଉଛି। ତ ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ।